ହର ହର ମହାଦେବ ଫ୍ରେଣ୍ଡସ୍, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ରାମନବମୀର ଆଉ ଗୋଟେ ବ୍ଲଗିଂକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ପୁନମ, ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଏଇଟା ଯେନ୍ ଦେଖୁଛନ୍ ନା, ଏଇଟା ହଉଛେ ଆମର୍ ଲାଇନ୍କେ ପଶବାର୍, ମାନେ ଆମର୍ ଗାଁ ଭିତରକେ ପଶବାର୍ ରାସ୍ତା ହେ, ଆମର୍ ଚୌକ୍ ହେ। ତ ଏଇଟା ଓଭର ବ୍ରିଜ୍ରୁ ମୁଇଁ ଏଇଟା ଭିଡ଼ିଓଟା ବନଉଥିଲି। ତ ଦେଖିପାରୁଛନ୍, ଏଇଟା କେତେ ସାରା ଲୋକ୍ ଇନେ ଅଛନ୍, ବହୁତ ଜମକିଛନ୍। ଆହୁରି ବି ହେସନ୍, ବାକି ଇଟା ଗୁଟେ ନ ରେଖେନ୍ ଆସିଛନ୍। ତ ଇନେ ସବୁନ ଆଇବେ, ଇନେ ଖେଲ୍ ହେସି। ଆମର୍ ଆଡ଼େ ଏନ୍ତା ହିଁ ହେସି ଖେଲ୍। ଆଉ ସବୁନେ ଏଇଟା ଖେଲ୍ ହେବା, ସମସ୍ତଙ୍କର ଅଲଗା ଅଲଗା ଅଛେ। ସମସ୍ତେ ଆଜ୍ ଗେରୁଆ, ଆଉ ଏଇଟା ଅଲ୍ ମାନେ ଇଏରେ ସବୁଆଡ଼େ ଗେରୁଆ ହିଁ ଆଇଛି, ଗେରୁଆ ରଙ୍ଗ ଛାଇ ଯାଇଛେ। ଖାଲି ଗୁଟେ ଜାଗାରେ ନି, ସବୁ ଯେନେ ଇଏ କରୁଛନ୍ ସବୁ ଜାଗାରେ ହିଁ। ହିନ୍ଦୁମାନଙ୍କର ଏଇଟା ଗୋଟେ ବଡ଼ ପରବ ଆଏ, ତ ସେଥିରେ ସମସ୍ତେ ଗେରୁଆ ଛାଇ ଯାଇଛେ। ଏଇଟା ଦେଖିପାରୁଛନ୍, ଅସ୍ତ୍ର ଶସ୍ତ୍ରକେ ସଜେଇକିରି ଗାଡ଼ିରେ ନଉଛନ୍। ବହୁତ ସାରା ସମସ୍ତେ ଅଲଗା ଅଲଗା ଟାଇପ୍ର ମେଢ଼ ବନେଇଥିସନ୍, ଯେନ୍ତାକି ଆମର୍ କାଁ କହିବି କି ସବୁ ପ୍ରୋଗ୍ରାମ୍ ମାନଙ୍କରେ ନେଇଥିସି କେ ମେଢ଼ ବନାବାର୍, ତ ସେଟା ମେଢ଼ ବନେଇଛନ୍। ଆଉ ଏଠାନେ ଭିଡ଼ିଓ କରୁଛେ ମୁଇଁ, ଦେଖିପାରୁଛନ୍ ଆପଣମାନେ ଫଟୋ, ବହୁତ ସୁନ୍ଦର ଫଟୋ, ରାମ ଲକ୍ଷ୍ମଣ ସୀତା ଆଉ ହନୁମାନର, ବହୁତ ବଢ଼ିଆ ଲାଗୁଛେ ଫଟୋଟା। ଆଉ ଏଠାନେ ବହୁତ ମ୍ୟୁଜିକ୍ ବାଜୁଛେ, ସେଥିର୍ଲାଗି ବୋଲିକିରି ଭଏସ୍ ଓଭର୍ ଦଉଛେ ଏଠାନେ। ଆଉ ଆଜିର ଭିଡ଼ିଓରେ ସବୁଟା ଭଏସ୍ ଓଭର୍ରେ ହିଁ ଯିବା। ଏଠାନେ ଦେଖନ୍ତୁ, ବଜରଙ୍ଗବାଲି ରାମ, ଏଇଟା ଲକ୍ଷ୍ମଣକେ କି ରାମକେ ଯେ ବୁହିକିରି ନଉଛନ୍, ମୁଇଁ ବି ଠିକ୍ରେ ଜାନି ପାରିଲି। ତାପରେ ଏଠାନେ ଏନ୍ତା ମାନେ ବହୁତ ବହୁତ ଗାଡ଼ି ଅଛେ, ସବୁ ତିନିଟା ଚାରିଟା ଲେଖା ଗାଡ଼ି ହାର ପାର୍ଟିର ଅଛନ୍। କେନ୍ଥିରେ ଡିଜେ, ମାନେ ସମସ୍ତଙ୍କର ଡିଜେ ତ ଆଜକାଲ କମ୍ପଲସରି ହେଇଗଲାନ। ଡିଜେ ଖାଲି ନି, ଡିଜେ ସାଙ୍ଗେ ବାଜା ଫେର୍। ଆଉ କିଏ କେତେ ସୁନ୍ଦର ବାଜା, କେତେ ସୁନ୍ଦର ମେଢ଼ ନେଇକିରି ଯାଇପାରବା, ସେଟା ଭିତରେ ବି କମ୍ପିଟିସନ୍ ହଉଛେ ଆଜକାଲ ସମସ୍ତଙ୍କର। ତ ଏଠାନେ ଦେଖିପାରୁଛନ୍, ସବୁ ଡାନ୍ସ କରି କରି ଯାଉଛନ୍। ଏଇଟା କେନର୍ ପାର୍ଟି ଥିଲେ ତ ମୋର୍ ବି ଠିକ୍ ସେ, ମହୁଲଡିହିର ପାର୍ଟି ଥିଲେ ଏଇଟା। ଆଉ ମହୁଲଡିହି ହଉଛେ ସବୁନୁ ଆମର୍ ଇଲାକାରେ ପହେଲା ଏଠାନେ କରୁଥିଲେ ଲେଖେ ଲାଗୁଛେ। ମୁଇଁ ତ ସେତେ ଯେଭେନୁ ଆଉଛେ ଦେଖୁଛେ, ପହେଲା ମହୁଲଡିହିର ହିଁ ହେଉଥିଲା, ମହୁଲଡିହିର ଆନୁଥିଲେ। ତ ସେଥିର୍ଲାଗି ମୁଇଁ କନଫର୍ମ ହେଇ ନି ପାରବାର୍, କିନ୍ତୁ ମହୁଲଡିହିର ମାନେ ବହୁତ ପୁରୁଣା ଅଛନ୍। ଆଜକେ ମୁଇଁ ଆଇଲି ଦିନୁ ହିଁ ଗାଁରେ ଦେଖିଛେ ମହୁଲଡିହିର ପହେଲା କରି। ତାପରେ ଏଖେନ୍ ସବୁ ଜାଗାରେ କରିଛନ୍ ବଜରଙ୍ଗବାଲିର ମନ୍ଦିର, ଆଉ ସବୁନୁ ମେଢ଼ ବାହାର କରୁଛନ୍। ତାପରେ ଏଠାନେ ଦେଖନ୍ତୁ, ଏଠାନେ ବି ଖେଲ୍ ଚାଲିଛେ। ତ ଏଠାନେ ବି ଇଟା ଆଉ ଗୋଟେ ପାର୍ଟି ଇଟା ପଲେଇ ଆଇଲେନ, ଏଇଟା ମହୁଲଡିହିର ପାର୍ଟି ହାତ। ଆଉ ଇନେ ଲେଡ଼ିସ୍ ମାନେ ବି ଶିଖିଛନ୍, ଆଉ ଲେଡ଼ିସ୍ ମାନେ ବି ଖେଲ୍ କରୁସନ୍। ଏଇଟା ଲାଠି ଖେଲ୍ ହେସି ଆମର୍ ଠାନେ। ତ ଗୁଟେ ଥିମ୍କେ ନେଇକିରି ସେଟା ବି ହେସି ଖେଲ୍। ଆଉ ମାନେ ଗୁଟେ ଗୋଟେ ଥିମ୍କେ ନେଇକିରି କିଏ ଖେଲ୍ସି, କିଏ ହେନ୍ତା କେନ୍ଦ୍ରେଇକିରି ଖେଲ୍ସି। ବହୁତ ସାରା ଟାଇପ୍ର ଖେଲ୍ ଅଛେ। ଆପଣମାନେ ଯେନ୍ମାନେ ଖେଲୁଛନ୍, ସେମାନେ ନିଶ୍ଚିତ ଭାବରେ ଜାନିଥିବେ। ତ ଏଖେନ୍ ଦେଖୁନ୍, କେତେ ସାରା ଲୋକ୍ ଭରି ଗଲେନ। ହେତେବେଲେ ଟିକେ କମ୍ ଥିଲେ, ଏଖେନ୍ ଦେଖୁନ୍ ଆହୁରି ବଢ଼ଲେନ। ଆଉ ଯେତେବେଲେ ଅନ୍ଧାରେ ଥିଲେ ଯିବା, ଆହୁରି ଲୋକ୍ ମାନେ 5-6 ବଜେଲା ହେଲେ ଲୋକର ସଂଖ୍ୟା ବହୁତ ଭିଡ଼ ହେଇଯିସି, କାହିଁକି ସବୁଆଡ଼ର ପାର୍ଟିକିରି ଆଏସନ୍। ଆଉ ଏନ୍ତା ଖେଲ୍ କରି କରି ଗୁଟେ ଗୋଟେ ଜାଗା ଅଛେ, ସ୍ପେଶାଲ୍ ପଏଣ୍ଟ, ଯେନ୍ଟାକି ଏନ୍ତା ଫ୍ରି ଜାଗା, ଯେନ୍ ଏଇ ଜାଗାଟା ଯେନ୍ତା ଅଛେ ଫ୍ରି ଜାଗା, ଛକ୍ ଜାଗା ସେନ୍ତା। ଏଠାନେ ବହୁତ ସାରା ଖାଇବାର୍ ଜିନିଷ୍ ବି ସମସ୍ତେ ଦେସନ୍ ଏଠାନେ। ମାନେ କିଏ ଖାଇବାର୍ ଦେବା, କିଏ ପାଏନ୍ ଦେବା, କିଏ କାଣା ଦେବା, ସମସ୍ତଙ୍କର ଯାହାକେ ଯେନ୍ଟା ମନ ସେ। ଫେର୍ ବାଟେ ବି ଯାହାର ପଡ଼ଲା ହେଲେ ସେମାନେ ବି କରସନ୍। ତ ଏଇଟା ଦେଖିପାରୁଛନ୍, ବହୁତ ଭିଡ଼ ହେଇଛନ୍। ଏତେ ଭିଡ଼ ଯେ ପୁରା ଖେଞ୍ଚା ଇନେ ନିଶ୍ୱାସ ନେବା ଲାଗି ବି ମାନେ ଇଏ। ତ ଦେଖିପାରୁଛନ୍, ବହୁତ ସାରା ଭିଡ଼। ଇନେ ତ ଦେଖିକିରି ଆପଣକେ ଦେଖାବାଟା ବି ମୁସ୍କିଲ ହେଇଯାଉଛେ, ଏତେ ଭିଡ଼ ଯେ। ତ ଏଇଟା ଆଉ ଗୋଟେ, ଏଇଟା ଘୁଘରର ପାର୍ଟି କି କାଣା, ତ ମୁଇଁ ପାର୍ଟି ମାନେ କେନା ନି ଜାନି ପାରବାର୍। ଆର୍ ଝଣ୍ଡା ଗୋଟେ, ମାନେ ସବୁଥିର ଗୋଟେ ଗୋଟେ ନା ଝଣ୍ଡା, ବଡ଼ ବଡ଼ ଝଣ୍ଡା ଗୋଟେ ଦୁଇଟା ଲେଖା କରସନ୍, ଯେନ୍ଟାକି ମେନ୍ ପୂଜା କରିଥିସନ୍, ସେ ଝଣ୍ଡାକେ ବୁଲା ହେସି। ଏନ୍ତା ତ ଛୋଟ ଝଣ୍ଡା ବୁଲା ହେସି, ବାକି ସେ ଝଣ୍ଡା ଯେନ୍ ଅଛେ, ଗୋଟେ ବଡ଼ ଝଣ୍ଡା ଥିସି, ଗୋଟେ, ଦୁଇଟା, ତିନିଟା, ଯାହାର ଯେନ୍ତା, ଦୁଇଟା ନହେଲେ ଗୁଟେ ଥିସି ସେ ଝଣ୍ଡା ବଜରଙ୍ଗବାଲିର। ତ ସେଟାକେ ଲୋକମାନେ ବୋହିକିରି ନେସନ୍। ଆଉ ସେଟା ପୂଜା ମହାପ୍ରଭୁର ତ ଅଲଗା ହେସି, ଗାଡ଼ି ନେସନ୍, ବାକି ଝଣ୍ଡାକେ ବି ନେସନ୍, ଝଣ୍ଡାକେ ଲୋକମାନେ ବୋହିକିରି ନେସନ୍। ଦେଖ, ସେ ଝଣ୍ଡା ମାନକେ ଗୁଡ଼ା ହେଇଛେ, କାହିଁକି ତଲେ ନହେଲେ ପଡ଼ବା, ବଡ଼ ବଡ଼ ଝଣ୍ଡା ଅଛି ନା, ହେଥିର୍ଲାଗି ବୋଲିକିରି। ଆଉ ଏଠାନେ ସମସ୍ତେ ପୂଜା କରୁଛନ୍। ଏନେ ଆଗକେ ଖାନା ପିନା ଛକ୍ ଏ, ତ ସମସ୍ତେ ଦଉଛନ୍ ଏନେ ଖାନା ପିନା ବି। ଏନେ ମାନେ ବହୁତ ସାରା ଭିଡ଼ ହେସନ୍, ବହୁତ ସାରା ଲୋକ୍, ଖାନା ପିନା ବହୁତ ଫୁଲ୍ ମସ୍ତି ଲାଗ୍ସି। ତ ହେଥିର୍ଲାଗି ନା ଅଲଗା ନିକେ ଯାଇକେ ଯାଉ କାହିଁକି ମନ୍ ନାଇଁ ଲାଗେ। ତ ଏଇନେ ଆମର୍ ଲାଇନ୍ରେ ତ ବହୁତ ବଢ଼ିଆ ହେସି। ଆପଣଙ୍କର୍ ନେ ବି ହଉଥିବାର, କାଁସବାହାଲେ ବି ହେସି, ଆଉ ରାଉରକେଲା, ସୁନ୍ଦରଗଡ଼, ସବୁଆଡ଼େ, ମାନେ ରାଜଗାଙ୍ଗପୁରରେ ବି। ତ ରାଜଗାଙ୍ଗପୁରରେ ତ ଆମର୍ ଇଆଡ଼େ ମାନେ ଗୁଟେ ଏଖେନ୍ ସେକେଣ୍ଡ ଆୱାରଟା ପୁରା ବନ୍ଦ। ରାଉରକେଲା ମାନେ ଗାଡ଼ି ମଟର ସେ ଭିତରକେ ଛଡ଼ା ହୁଏନି, ଦୁକାନ ବଜାର ସବୁ ବନ୍ଦ ହେଇଯିସି, ଯେହେତୁ ମାନେ ରାଜଗାଙ୍ଗପୁର ଛୋଟ ଗଲି ଅଛେ, ସେଥିର୍ଲାଗି ବୋଲିକିରି। ତ ଏଠାନେ ଝଣ୍ଡାକେ ନେଇକିରି ଯାଉଛନ୍। ତ ଏଇଟା ଲୋକମାନେ ବୋହିଛନ୍ ଝଣ୍ଡାକେ, ବଜରଙ୍ଗବଲିର ଝଣ୍ଡା।
ସବୁଆଡ଼େ ଆଜି ଗେରୁଆ ଗେରୁଆ ନା, ମାନେ ଗେରୁଆ ରଙ୍ଗ ହେଇ ଯାଇଛେ। ରଙ୍ଗ ଦେ ମୋହେ ଗେରୁଆ, ଗୋଟେ ହିନ୍ଦୀ ଗାନା ନାଇଁ ଥିଲା, ସେଇ ଗାନା ପୁରା। ଏଇନା ଫେର୍ ଲାଠି ଖେଲ ହଉଛେ। ଏଇଟା ଦେଖନ୍ତୁ, ଲାଠି ଖେଲ ଏଇନା ବି ଚାଲିଛେ। ହେଁ, ଟ୍ରକ୍ରେ ଆଣିଛନ୍। ହଁ, ଏଇଟା ତ ଘୁଘରର ଲେଖେ ଲାଗୁଛେ। ମୁଇଁ ଯେତେବେଳେ ଭଏସ୍ ଓଭର୍ ଦଉଛେ, ଅଂଶୁ ବି ମୋର୍ ପାଖେ ଅଛେ, ତ ସେ ମତେ ବତଉଛେ, କାହିଁକି ସେ ଆଗକେ ଦେଖିବେ, ସେ ବି ଅଛେ ସେନେ। ଏଇଟା ତାଙ୍କର ଗୁରୁ ବି ଯେନ୍ ଶିଖେଇଥିସନ୍ କିନି, ସେମାନେ ବି ଥିସନ୍ ସେନେ, ବତଉଥିସନ୍ ମାନେ ଟିକେ ଟିକେ। ଆଉ ପିଲାରା ବି ଥିସନ୍ କମିଟିର, ଯେନ୍ମାନେ କି ବତଉଥିସନ୍, ମାନେ ସାଇଡ଼୍ରେ ଜାଗା ଇଏ କରସନ୍, ନହେଲେ ଲୋକ୍ ଢୁକି ଯିବେ, କାହାକେ ବାଜିଯିବା, କାଣା ହେବା କିନି, ହେଥିଲାଗି ବୋଲିକିରି ସାଉଣ୍ଡ ସାଇଡ଼୍ ଆଡ଼ୁ କରି କଭର୍ କରସନ୍। ଛୋଟ ଛୋଟ ଛୁଆମାନେ ବି ଖେଲୁଛନ୍, ଦେଖନ୍ତୁ ନା କେତେ ସୁନ୍ଦର। ଆମର୍ ଡୁଗୁ ବି ଖେଲୁଥିଲା, ବଟ୍ ଏଇ ବର୍ଷ ନି ଖେଲି। ଏଠାନେ ଦେଖୁନ୍, ଝିଅମାନେ କରୁଛନ୍, କେତେ ବଢ଼ିଆ ଖେଲ୍ ଶିଖିଛନ୍। ମାନେ ଭଲ୍ ଲାଗ୍ସି ନା ଗୋଟେ ଦେଖିକିରି, କେତେ ସୁନ୍ଦର ଦିଶୁଛେ କି ଏନେ ଖେଲୁଛନ୍ ବେଲେ ବହୁତ ବଢ଼ିଆ ଦିଶୁଛେ। ହ୍ୱାଇଟ୍ ଆଉ ଅରେଞ୍ଜ କି ବ୍ଲାକ୍ ଅରେଞ୍ଜ, ମାନେ ତ ହ୍ୱାଇଟ୍ ଆଉ ଅରେଞ୍ଜ ପିନ୍ଧଛନ୍, ଜଣେ ଖାଲି ବ୍ଲାକ୍ ଆଉ ଇଏ ପିନ୍ଧଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଇଆଡ଼େ ବଜା ଫେର୍ ବାଜୁଛେ, ଫେର୍ ଇଆଡ଼େ ଗାନା ଫେର୍ ବାଜୁଛେ, ତାର୍ ସାଙ୍ଗେ ସାଙ୍ଗେ ପୁରା ମସ୍ତ ଲାଗ୍ସି ଦେଖିକେ ଯେ। ସେତେବେଲଟା ହିଁ ଗୋଟେ ପୁରା ଆଟମୋସ୍ଫିୟରଟା ହିଁ ଗୋଟେ ପୁରା ମସ୍ତ ଲାଗ୍ସି। ସବୁଆଡ଼େ ବଜରଙ୍ଗବାଲିର ମାନେ ଭଜନ ଲାଗିଥିବା, ଇଆଡ଼ୁ ବାଜୁଥିବା, ସିଆଡ଼ୁ ବାଜୁଥିବା, ଧୁମ୍ ପୁରା ମାନେ ମସ୍ତ। କେନ୍ ଆଡ଼ୁ ଶୁନବ, କେନ୍ ଆଡ଼ୁ ଇଏ କରବ, ପୁରା ସବୁଆଡ଼େ ଦେଖିପାରୁଛନ୍। ଅଗାଡ଼ି ଲାଠି ଥିଲା, ଏଖେନ୍ ସେଟାକେ ପାଇପ୍ କରିଦେଲେନ ପ୍ରାୟ ଜାଗାରେ, ପ୍ରାୟ ଦଲଗିରା। କାହିଁକି ବୋଇଲେ ଲାଠିଟା ଧରବାର୍ କିନା ବହୁତ ଓଜନ ଲାଗ୍ସି ବାଡ଼ିଗିରାକେ, ଏତେ ଲମ୍ବା ଲମ୍ବା ବାଡ଼ି ଥିସି ନା ବେଲେ ଟିକେ ଓଜନ ଲାଗ୍ସି କିନି, ହେଥିଲାଗି ପାଇପ୍ କରିଦେଲେ କାଣା କି ହାଲକା ହେଲେ ଇଜିଲି ସେମାନେ ବୁଲେଇ ପାରବେ। ତ ସେଥିଲାଗି ବୋଲିକିରି ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ କେତେ ବଡ଼ ଗାଡ଼ିରେ, ଟ୍ରେଲର୍ ଗାଡ଼ିରେ ଏଇଟା ଲୋଡ଼୍ କରିକିରି ଆଣିଛନ୍। ଆଉ ଏଇଟା ଶିବଜୀର କୁଲେ ବସିଛନ୍ ହନୁମାନଜୀ। ତ ଏଠାନେ ଦେଖନ୍ତୁ କେତେ ସୁନ୍ଦର ମେଢ଼ଟା, ବହୁତ ସୁନ୍ଦର ଲାଗୁଛି। ଭଲ ଲାଗୁଛି କି ନାଇଁ ଲାଗବାର ଆପଣମାନକେ କମେଣ୍ଟ କରିକିରି ମୋତେ ବତାବେ। ଆଉ ଏଠାନେ ସମସ୍ତେ ମାନେ ଦଲର ତ ଅଧା ଅଧି ଲୋକ ତ ଭିତରେ ଢୁକିଯିବେ। ସେମାନେ ବି ପ୍ରସାଦ ଦଉଥିସନ୍ ଏନେ, ସବୁ ଗାଡ଼ିରେ ଦେଖୁଥିବେ ଆପଣମାନେ, ପ୍ରସାଦ ଥିସି, ଏନ୍ତା ପ୍ରସାଦ ଦିଆ ହେସି, ସମସ୍ତେ ନିଜ ନିଜର ପ୍ରସାଦ କରିକିରି ଆଣିଥିସନ୍। ଏଇଟା ତ ମାନେ ପୁରା ସେ ଲାଷ୍ଟରୁ ଯାଇକିରି ଫଟୋ ଉଠାମୁ କହିଲେ କି ଭିଡ଼ିଓ କର୍ମୁ କହିଲେ ସେ ଭଗବାନ ହିଁ ନି ଦିଶପାରେ। ଏତେ ବଡ଼ ଟ୍ରେଲର୍ ଗାଡ଼ି, ଛୋଟ ଛୋଟ ଗଲିରେ ଏଇଟା କିନ୍ଦ୍ରେ ବି ନି ପାରନ୍ତ ଏଇଟାକେ। ଏ ଗାଡ଼ିଟା ମୋର୍ ଘରର ଆଗକେ କିନ୍ଦ୍ରିକା ଯେ ଗଲା ଯେ କିନ୍ଦ୍ରି ବି ନି ପାରିଲା ଟୋଲ୍ ଗେଟ୍ ପାଖରେ। ଫେର୍ ରିଟର୍ନ ହେଇନୁ ରିଟର୍ନ ହେଇକିରି ପଲେଇ ଆଇଲା ସେ ଗାଡ଼ିଟା ରାତିରେ। ମୁଇଁ ଦେଖୁଥିଲି ହେତେବେଲେ ରିଟର୍ନ ହେଇକି ଗଲା ଯେ କିନ୍ଦ୍ରି ନି ପାରିଲା ତ ପଲେଇ ଆଇଲା। ଏଇନା ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି, ଏଥିରେ ଟ୍ରକ୍ ଟ୍ରାକ୍ଟରଟା ଅଛି। ଏଇ ଟ୍ରାକ୍ଟର ଥିରେ ଦେଖନ୍ତୁ ଅସ୍ତ୍ର ଶସ୍ତ୍ର ସବୁ ଏଇଟା ସଜା ହେଇଛେ। ତାପରେ ତଲେ ଏଇଟା ଲାଠିଗିରା ରସି, ଯେନ୍ ତାଙ୍କର ଖେଲ୍ ହେସିନି କି ଯାହା ଯାହା ସାମାନ ଦରକାର ସେ ସବୁ ସାମାନ ଫେର୍ ଅଛି ତଲେ। ଯେନ୍ ଯେନ୍ ଅଧା ସାମାନ ଧରିଛନ୍, ଏଇନା ବାଡ଼ିଗିରା ଅଛେ ଖାଲି। ଏଇନା କେତେ ସୁନ୍ଦର ଅସ୍ତ୍ର ଶସ୍ତ୍ରକେ ସଜେଇ ଦେଇଛନ୍, ପୁରା ବହୁତ ସୁନ୍ଦର ଲାଗୁଛି। ପୁରା ଏନ୍ତା ଗୋଟେ ବୋର୍ଡ଼ ବନା ହେଇକେ ସେ ତାର ଉପରେ ଯାହା ଯାହା ଅସ୍ତ୍ର ଶସ୍ତ୍ର ଥିସି ସେଟା। ତ ଏখানে ଏଇ ମହାପ୍ରଭୁଟା ଦେଖନ୍ତୁ, ଏଇଟା ଦୂରରୁ ଟିକେ ଜୁମ୍ କରିକି ଦେଖେଇଛେ କାଲେ ଆପଣମାନକେ ଦିଶବା କହିକିରି, ତ ହେଲେ ବି ନି ହଉଛେ, ମାନେ ଫାଟି ଯାଉଛେ ଫଟୋଟା, ଭିଡ଼ିଓଟା। ଦେଖିପାରୁଛନ୍, ଦୂରରୁ ଟିକେ ଜୁମ୍ କରିକି ଦେଖାବାର୍କେ। ଆଉ ଯେହେତୁ ରାତ ହେଇଯାଇଥିଲା ନ, ଲାଇଟ୍ରେ ମହାପ୍ରଭୁ ପୁରା ମସ୍ତ ଦିଶୁଛନ୍। ଶିବ ବାବା ମହାଦେବ ତ ହେନ୍ତା ହିଁ ସବୁଆଡ଼େ ଛାଇଛନ୍। ଆଉ ମାନେ ଆଏଜ୍ ତ ହେନ୍ତା ହିଁ କାଣା କହିବି କି ବଜରଙ୍ଗବାଲିର୍ ଦିନ, ବଜରଙ୍ଗବାଲି ସବୁଆଡ଼େ ପୁରା ଯାହାକେ ଦେଖିବେ କେନ ଗେରୁଆ ରଙ୍ଗ ପିନ୍ଧିକିରି ସବୁଆଡ଼େ ପୁରା ଗେରୁଆ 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 ଗେରୁଆ, ପୁରା ବଢ଼ିଆ ଲାଗୁଥିଲା। ଅରେଞ୍ଜ ଅରେଞ୍ଜ କିଏ ହଳଦିଆ, ନହେଲେ ପ୍ରାୟତଃ ଅରେଞ୍ଜ ହିଁ ଥିଲା, ସମସ୍ତଙ୍କର ଅରେଞ୍ଜ ଅରେଞ୍ଜ ଥିଲା। ଏବେ ଦେଖୁନ୍ ମହାଦେବକେ। ତାପରେ ଏଇଟା ମୁଇଁ ରାତିକେ ଆସିଥିଲି, ଗୁରସ୍ ନେଇକି ଆଇଥିଲି। ତ ଏଠାନେ ଦେଖିଲି ଯେ ମାନେ ଖେଲୁଥିଲେ ଆମର୍ ଲାଇନ୍ର ଯେନ୍ତିକି ଅଂଶୁର ଦଲ ଥିଲା। ତ ଏଇଟା ଅଂଶୁର ସାଇକେଲକେ ନେଇକିରି, ଏଇଟା ତାଙ୍କର ଥିମ୍ ଅଛେ ସେନ୍ତା, ତ ଏଇଟା ନେଇକିରି ସେଠାନେ ରଖବେ ଆଉ ତାଙ୍କର ଖେଲ୍ ଦେଖାବେ। ତ ଥିମ୍ଟା ଆପଣମାନେ ଦେଖିଲା ପରେ ବୁଝି ପକାବେ ଯେ କାଣା ଇଏ କରବେ। ଆଉ ଯେନ୍ ଏଇନେ ଧୋତି ଯେନ୍ ମାନକେ ଦେଖ ବେକେ ମାଲା ପକେଇଥିସନ୍, ଇଏ କରିଥିସନ୍, ସେମାନେ ହଉଛନ୍ ତାଙ୍କର ଗୁରୁମାନେ। ତ ଯେନ୍ମାନେ କି ଶିଖେଇଥିସନ୍, ତ ସେ ଛୁଆମାନେ ତାଙ୍କେ ସେଟା ପିନ୍ଧେଇଥିସନ୍ ମାଲା ମୁଲି ଆଉ ଇଏ କରିଥିସନ୍।
ତାଙ୍କର ଗୁରୁମାନକେ, ସେଟା ତାଙ୍କର ଗୁରୁ ଥିଲେ, ଶିଖେଇଥିଲେ। ତ ଏଠାନେ ଦେଖୁନ୍, ଝଣ୍ଡା ମାନେ ବି ଧରିଛନ୍, ଆଗେ ଝଣ୍ଡା ଆନଉଛନ୍। ରାତି ହେଇଯାଇଥିଲା ନ। ଝଣ୍ଡା ସେ ଯାହାର ପିଢ଼ାରେ ମାନେ ବାଟେ ପିଢ଼ା ମଡ଼େଇକିରି ପୂଜା କରବାର୍ ଥିସି କି ନାଇଁ, ସେମାନେ ପିଢ଼ା ମଡ଼େଇ ଦେସନ୍, ହେଲେ ସେନ୍କେ ନେସନ୍ ଆଉ ସେନେ ଝଣ୍ଡାକେ ଗୋଡ଼ ଧୋଇକିରି ପୂଜା କରାଯିସି। ଏଇଟା ଆମର୍ ଲାଇନ୍ ବସ୍ତି ଭିତରରେ ଏଇଟା ମେଢ଼ଟା। ତ ଏଇନେ ଲୋକରା ଅଧା ପଲେଇ ଯାଇଥିଲା ନ, ଏଖେନ୍ ତ ରାଏତ୍ ହେଇଯାଇଥିଲା ନ ବେଲେ ଲୋକ୍ ନାଇଁ ଥାଇ, ଖାଲି ଖାଲି ଥିଲେ। ତ ଏଠାନେ ଦେଖୁନ୍ ତାଙ୍କର ଥିମ୍ଟା, ଗୋଟେ ଛୁଆଟେ ଯାଉଥିସି ସାଇକେଲ ଧରିକିରି, ତ ସେ ତାକେ ଛୁଆମାନେ ଇଏ କରସନ୍, ଦାଦା ମାନେ ଦାଦାଗିରି କରସନ୍, ତାକେ ମାରିକିରି ତାର୍ ସାଇକେଲ ଲୁଟିକିରି ତାକେ ବଦମାସି କରସନ୍। ତ ସେଥିରୁ ସେ ବଦଲା ନେସି। ଏଇଟା ଦେଖିପାରୁଛନ୍, ସେଇଟା ଅଛେ ତାର୍ ଥିମ୍। ଆପଣମାନେ କମେଣ୍ଟରେ ବତାବେ ଆଉ କାଣା କି ହେଇଟା ଯେ। ମୁଇଁ ତ ଆପଣମାନକେ ଥିମ୍ଟା କହିଦେଲି, ତ ଆପଣମାନେ ଦେଖିଲେ ନା, ହେନ୍ତା ସବୁଥିରେ କିଛି ନା କିଛି ଥିମ୍ ଥିସି। ତ ଏଠାନେ ତାଙ୍କର ଖେଲ୍ ଚାଲିଛେ। ଏଖେନ୍ ପୁରା ରାତି ନା ଖାଲି ହେଇଗଲେନ। ଯେହେତୁ ମୁଇଁ ଏଇଟା ରାତିରେ ଆଇଥିଲି, 8:15କେ ଆଇଥିଲି, ତ 8:20 ଆଡ଼େ ହେଇଯାଇଥିଲା ନ ଏଇଟା ଟାଇମ୍। ଯେତେବେଳେ ଏଇଟା ମୁଇଁ ଭିଡ଼ିଓ କରୁଥିଲି, ସେତେବେଳେ 8:20 ଆଡ଼େ ହେଇଯାଇଥିଲା ନ ଟାଇମ୍। ତ ସେତେବେଳେ ଲୋକରା ଭାଗି ଦେଇଥିଲା ନ ସବୁଆଡ଼େ, ସବୁ ସରି ବି ଯାଇଥିଲା ନ। ଏଇଟା ଲାଷ୍ଟ ପାର୍ଟି ଥିଲେ। ତ ଏଇନୁ ଏମାନଙ୍କର ଖେଲ୍ ସରିଲାନ, ସବୁଆଡ଼େ ଏମାନେ ବୁଲି ସାରିଦେଲେ, ଲାଷ୍ଟକେ ଏମାନେ ଛକ୍କେ ଆସିଥିଲେ, ତାପରେ ଏଇନୁ କରି ଭାଗିଲେ। ତ ଏଇଟା ଦେଖୁନ୍, ଅଂଶୁ ଆସିଗଲା ଆଉ ସେ ହାଏ କରୁଛି। ଏଖେନ୍ ତାର୍ ଖେଲ୍ ସରି ଯାଇଥିଲାନ, ସେ ଇଏ ନି କରିथे। ତ ଏଠାନେ ତାଙ୍କର ଖେଲ୍ ଚାଲିଛେ। ଏখানে ଦେଖୁନ୍, ସେ ବଦଲା ନଉଛେ, ମାନେ ଗୋଟେ ଫିଲ୍ମର କାହାନୀ ଟାଇପ୍ର, ଯେନ୍ତା ନର୍ମାଲ୍ ଲାଇଫ୍ରେ ବି ହେସିନି କେନ୍ତା ଟାଇପ୍ର, ସେ ଟାଇପ୍ର। I Hope ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ ବଜରଙ୍ଗବାଲିର। ଆଉ ଭଲ ଲାଗ୍ବା ହେଲେ ଭିଡ଼ିଓଟାକେ ନା ଗୋଟେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ଭୁଲବେନି। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୋର୍ ଭିଡ଼ିଓରେ ଯାହା ବି ଛାଡ଼ିବି ଆପଣମାନଙ୍କ ପାଖେ ପହଞ୍ଚିଯିବା। ଏନେ ଭାବୁଛନ୍ ଯେ ଛୁଆଟା କାଁ ହେଲା ଯେ ପଡ଼ଲା କହିକିରି, ଛୁଆ କାଁ ଯେ ପଡ଼ିଛନ୍ ବୋଲିକି। ଏମାନକେ ମରା ହେଇଛେ, ସେ ପିଲାଟା ମାରି ସାରିଛେ, ତ ହେଥିଲାଗି ଏଇଟା ଗୋଟେ ଗୋଟେ ସେ ମାରିକିରି ଇଏ କରିଛେ, ତ ସେଥିଲାଗି ସେମାନେ ପଡ଼ିଛନ୍। ଏଇଟା ବଦଲା ସେ ତାର ମାରି ଦଉଛେ ସମସ୍ତଙ୍କେ, ଆଉ ସେ ତାର୍ ପରେ ଇଏ ହେବା, ସେନ୍ତା ଅଛେ ଥିମ୍ ଯେନ୍ ସେଟା କରାହେଇଛେ ଏଇଟା। ତ ଛକ୍ ବି ସୁନସାନ ହେଇଗଲାନ ଏକେନ୍ ସବୁଆଡ଼େ। ଏଖେନ୍ ସମସ୍ତେ ବନ୍ଦ ବି କରବେ, ଏଇ ଦଲ୍ ଲାଗି ହିଁ ଟାକିଥିଲେ, ତ ନାହେଲେ 8 ବଜକେ ବନ୍ଦ ହେଇଯିସି। ତାପରେ ଆମେ ଚାଲନୁ ଭାଇ ଆମର୍ ସାମାନ ନେଇକିରି ଯିବା ଲାଗି, ଯେହେତୁ ଦୁକାନ ଫେର୍ ବନ୍ଦ ହେଇଯିବା, ତ ସେଥିର୍ଲାଗି ବୋଲିକିରି ଏଇଟା ଆମେ ଦୁକାନ ଯାଉଛୁ ମୁଇଁ ଆଡ଼କୁ। ତାପରେ ଆମେ ଯିମୁ ଆମର୍ ସାମାନ ନେଇକିରି ଘର୍। ଅଂଶୁ ଆଗେ ଆଗେ ଭାଗୁଛେ, ସେ ସାଇକେଲ ନେଇକିରି ତାର୍ ସରିଗଲା ତ ସେ ଭାଗୁଛେ। ଏଇଟା ଆମେ ଜୟ ଶ୍ରୀରାମ କହୁଥିଲୁ ଆପଣମାନଙ୍କ ସାଙ୍ଗେ, ସିଆଡ଼େ ଗାନା ବାଜୁଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଦେଖୁନ୍, ଆମର ଅଂଶୁ ଭାଗୁଛେ ଆଉ ଆମେ ଦୁଇ ମା ପୁଅ ସ୍କୁଟିରେ ଆଇଥିଲୁ ଆଉ ଦେଖିକିରି ଏଇଟା ଯାଉଛୁ। ତ ଏନ୍ତା ଥିଲା ମୋର୍ ଦିନଟା। I Hope ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଆପଣମାନଙ୍କର ଦିନଟା କେନ୍ତା କଟଲା ଆଜି ବଜରଙ୍ଗବାଲି ରତି ଯେ ଆପଣମାନେ କମେଣ୍ଟ କରିକିରି ବତାବେ ଏଠାନେ ମତେ।
ଗ୍ୟାସ୍ ଇଟା ରଖ। ଏଖେନ୍ ତମକେ ଇଟା କାଇକି ଗ୍ରେଭି ଲେଖା ଦେଖାଯାଉଛେ? ବିଲକୁଲ ନି ଦେଖାଯିବା। ଇନେ ମୋର୍ ମା ଯଦି 2 ଘଣ୍ଟା 3 ଘଣ୍ଟା ବସିକରି ମସଲା ଡାଲମେ କାଇ ଗରମ କରମେ ବେଲେ ଇଟା ପୁରା ଗ୍ରେଭି ବନିଯିବା। ବହୁତ ମେହନତ କରମେ ମୋର୍ ମା। ଆଉ ଇଟା ଛିଟକିସି ଯେ ପୁରା ଏନ୍ତା ପୁରା ଇଏରେ ଆସି ଯେ ପୁରା ବାସି ଯେ ପୁରା ଦୁଖାସି ନା ମା, ଜଲି ବି ପୁରି ଯିସନ୍। ମୋର୍ ମାକେ ଦେଖ, ଇନେ କେତେ ମେହନତ କରୁଛନ୍। ଇଆଡ଼େ ବି ତାର ମସଲା ମୁସଲି ଗୁଲି ରେଡି କରଲେ ନହେଲେ ଶୁନ୍ କାହିଁ ଗଲା କି। ହଁ, ଇଆଡ଼େ ଦେଖ କେତେ କାମ କରୁଛ। ମୋ ଦୂରେ ହେଇଯା, ମୋର ଉପରେ ଛିଟକି ଯିବାନି ତ।
ଟାଇମ୍ ହେଲାନ ରାତିରେ 12:24 ହେଲାନ, ଆଉ ଖିଚିଡ଼ି ଆଉ ଆଚାର ଖାଉଛେ। ଆଉ ଛୁଆମାନେ ଖାଉଛନ୍, ଆଉ ମୋର୍ ଶାଶୁ ଗୋଟେ ସେ ଦୁକାନେ ଖାଉଛନ୍। ମୁଇଁ ପଲେଇଆଇଲି ଗାଧେଇ ବୁଡ଼ିକିରି ଏଇଟା ଫ୍ରେଶ୍ ହେଇଗଲି, କାଞ୍ଜି ବୋଲେ ଟିକେ ଭଲ୍ ନାଇଁ ଲାଗ୍ସି ନା ଟିକେ ପୁରା, ଯେହେତୁ ଗ୍ରେଭି ମାରଲି ତ ମାନେ ଅସ୍କର ଲାଗ୍ସି, ନିଆଁ ପାଖେ ବେଶୀ ରହିକେ ପଡ଼୍ସି ହେତେବେଲେ, ତ ବହୁତ ଗରମ ଲାଗ୍ସି। ହେଥିର୍ଲାଗି ଗାଧି ଗୁଧା ପକାଲି, ଟିକେ ପରିଛା ଲାଗଲା। ମୁଁ କାନ୍ ସବୁଆଡ଼େ ଛିଛିରି ଥିସି ବୋଲେ ଭଲ୍ ନାଇଁ ଲାଗେ, କେତେ ଧୋଇ ହଉଥିବେ। ଏକା ଗାଧେଇ ପକାଲେ ପରିଛା, ତେଲ୍ ମସଲା ଯାହା ଅଛେ ସବୁ ପରିଛା ହେଇଯିବା। ତ ଏଇଟା ମୁଇଁ ଗାଧେଇକିରି ଆସିକିରି ଖାଉଛେଁ। ଆଉ ଆମେ ଏନ୍ତା ଆମର୍ ରାତିରେ 11-12 ବଜେ ଯାକର୍ ଖାଏସୁଁ। ମେନ୍ ହେଇଗଲା କି ନିହେଁ, ଖାନା ବନେଇଥିଲି ଯେ ଖିଚଡ଼ିଟା କି ନିହେଁ ଗ୍ୟାସ୍ ନି ଛାଡ଼ୁଥିଲା, ତ ତାକେ ୱେଟ୍ କରି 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 କରିକିରି ଏତ୍କି ବେଲ୍ ହେଇଗଲା, ନହେଲେ 11 ବଜେ ଆମର୍ ଖାନା ବି ହେଇଯାଇଥିଲା। ଆଜ୍ କହିଥିଲେ ଖିଚଡ଼ି ଖାଇମୁ କହିକିରି, ତ ସେଥିର୍ଲାଗି ମୁଇଁ ଖିଚଡ଼ି ବନେଇଛେଁ, ସାଦା ଖିଚଡ଼ି, କିଛି ଭେଜିଟେବୁଲ୍ କିଛି ନି ପଡ଼ି ଆଜ୍ଞା, ସେ ଖାଲି ଘି ପଡ଼ିଛେ। ଆଉ କେହି ଘି ଖାଇକେ ମନେ କର ମତେ ଏତେ ମାନେ ମୁଇଁ ଖାଏସି, ବାକି ଘି ଦେଇଦେବି ହେଲେ ମୋର୍ ଶାଶୁ ଖାଇବେ ନି ଖାଇବେ, ହେଥିର୍ଲାଗି ଆଉ ମନେ କଲି ଘି ଦେଇକି ଏକା ସାଙ୍ଗେ। ତ ତାଙ୍କର ଯିଏ ଖାଇବେ ସେ ଢାଲି ଦେବେ କଲି ଆଉ ଘିଟା କଲି। ତ ଠିକ୍ ଅଛେ ସାଙ୍ଗମାନେ, ମୁଇଁ ତ ଖିଚଡ଼ି ଖାଉଛେଁ ଆଉ ଆପଣମାନେ ତ ଅଧା ରାତ ହେଇସାରିଥିବ ନା, ବହୁତ ଲୋକ ମୋବାଇଲକେ ସ୍କ୍ରୋଲ୍ କରୁଥିବେ। ତ ସମସ୍ତଙ୍କୁ ଏଖନ ଅଧା ଝୁମା ବି ଲାଗି ଯାଉଥିବା। Good night.